ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। କେନ୍ଦ୍ରାପଡ଼ା ଗରଦପୁରର ପାଖଡ଼ ପାଟକୁରା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଭଙ୍ଗା ହେଲା ବେଆଇନ ଇଟାଭାଟି। ପ୍ରଶାସନର ଉପସ୍ଥିତିରେ ହେଲା ଉଚ୍ଛେଦ, ନଷ୍ଟ ହେଲା ଲକ୍ଷାଧିକ ଇଟା। ଅଟକିଲା ବାଲ୍ୟ ବିବାହ। ନୟାଗଡ଼ ଇଟାମାଟି ଥାନା ନନ୍ଦପୁର ଗାଁରେ ବାଲ୍ୟ ବିବାହକୁ ଅଟକାଇଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି। 16 ବର୍ଷୀୟା ନାବାଳିକା ସହ 18 ବର୍ଷୀୟ ପୁଅର ହେଉଥିଲା ବିବାହ। ରାଜ୍ୟ ମହିଳା କମିଶନ ଅଭିଯାନରେ ସାମିଲ। ଛତ୍ରପୁର ରିକାପଲ୍ଲୀ ଗେଟ୍ ନିକଟରେ ଯୁବକଙ୍କ ହତ୍ୟା ଘଟଣା। 3 ଜଣ ଅଭିଯୁକ୍ତ ଗିରଫ, ଗୋଟିଏ ଖଣ୍ଡା ଓ ଠେଙ୍ଗା ଜବତ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସୂଚନା। ଲୁଟ୍ ରୂପା ଅଳଙ୍କାର ଫେରି ପାଇଲେ ବ୍ୟବସାୟୀ। ଲୁଟ୍ର 24 ଘଣ୍ଟା ନ ପୂରୁଣୁ ଗିରଫ ହେଲେ 3 ଲୁଟେରା। ମୁନିଗୁଡ଼ା ପୁଲିସକୁ ବଡ଼ ସଫଳତା। ଶୁକ୍ରବାର ବାଇକ୍ରେ ଆସି ଅଳଙ୍କାର ବ୍ୟାଗ୍ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଭୁବନେଶ୍ୱର ସତ୍ୟନଗରରେ ବ୍ଲାଙ୍କ ଫାୟାରିଂ। ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ବଚସାରୁ ଫୁଟିଲା ଗୁଳି। ପାଣି ବୋତଲ କିଣିବାକୁ ନେଇ ଦୋକାନୀଙ୍କ ସହ ପାଟିତୁଣ୍ଡ। 500 ଟଙ୍କା ପାଇଁ ଘଟିଲା ଘଟଣା। ଉଭୟ ଥାନାରେ ଅଟକ। ସମ୍ପୂର୍ଣ୍ଣ ଖବର ଦେଖିବା। ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ପାଖଡ଼ ପାଟକୁରା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। ଗରଦପୁର ତହସିଲଦାର, ଆଡିସନାଲ ତହସିଲଦାର ଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପସ୍ଥିତିରେ ଉଚ୍ଛେଦ ହେଲା ବେଆଇନ ଇଟାଭାଟି। 10ଟି ଇଟାଭାଟି ଭଙ୍ଗାଯାଇଥିବା ସୂଚନା। ତିଆରି ହୋଇ ରହିଥିବା ଲକ୍ଷାଧିକ ଇଟା ଉପରେ ମଧ୍ୟ ବୁଲଡୋଜର ଚଳାଇଛି ଜିଲ୍ଲା ପ୍ରଶାସନ। ଛତ୍ରପୁର ରିକାପଲ୍ଲୀ ଗେଟ୍ ନିକଟରେ ଯୁବକଙ୍କ ହତ୍ୟା ଘଟଣା। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଅଭିଯୁକ୍ତମାନେ ହେଲେ ଛତ୍ରପୁର ସହରର ଚନ୍ଦନ ରାଉତ, ସୁନୀଲ ରାଉତ ଓ ଆଶିଷ କୁମାର ବେହେରା। ସେମାନଙ୍କଠାରୁ ଗୋଟିଏ ଖଣ୍ଡା, ଗୋଟିଏ ଠେଙ୍ଗା ଜବତ କରିଛି ପୁଲିସ। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ନେଇ ଛତ୍ରପୁର ଥାନାରେ ସୂଚନା ଦେଲେ ଛତ୍ରପୁର ଏସ୍ଡିପିଓ। ବାଲ୍ୟ ବିବାହରେ ରୋକ। ନୟାଗଡ଼ ଇଟାମାଟି ଥାନା ନନ୍ଦପୁର ଗାଁରେ ଏକ ବାଲ୍ୟ ବିବାହକୁ ଅଟକାଇଛି ଜିଲ୍ଲା ଶିଶୁ ମଙ୍ଗଳ ସମିତି। ନନ୍ଦପୁର ଗାଁର ଜଣେ 16 ବର୍ଷୀୟା ନାବାଳିକାଙ୍କ ସହ ଖଣ୍ଡପଡ଼ା ଅଞ୍ଚଳର ଜଣେ 18 ବର୍ଷୀୟ ପୁଅର ବିବାହ ହେଉଥିଲା। ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଦସ୍ୟା ପହଞ୍ଚି ବିବାହକୁ ଅଟକାଇଥିବା ବେଳେ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। କୌଣସି କାମରେ ନୟାଗଡ଼ ଆସିଥିବା ରାଜ୍ୟ ମହିଳା କମିଶନ ମଧ୍ୟ ଏହି ଅଭିଯାନରେ ନିଜକୁ ସାମିଲ କରିଥିଲେ। ମୁନିଗୁଡ଼ା ପୁଲିସକୁ ବଡ଼ ସଫଳତା। ଲୁଟ୍ର 24 ଘଣ୍ଟା ନ ପୂରୁଣୁ ଗିରଫ ହେଲେ 3 ଲୁଟେରା। ଲୁଟ୍ ରୂପା ଅଳଙ୍କାର ଜବତ କରିଛି ମୁନିଗୁଡ଼ା ପୁଲିସ। ଶୁକ୍ରବାର ମୁନିଗୁଡ଼ା ଖମାଣ ସାହିର ଭଗବାନ ନାୟକ ରୂପା ବ୍ୟବସାୟ ପାଇଁ ବାହାରିଥିବା ବେଳେ ଡାକୁଲୁଗୁଡ଼ା ଛକ ନିକଟରେ 5 ଜଣ ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ଭଗବାନଙ୍କଠାରୁ ଅଳଙ୍କାର ବ୍ୟାଗ୍କୁ ଲୁଟି ନେଇଥିଲେ। ଏନେଇ ମୁନିଗୁଡ଼ା ଥାନାରେ ଏତଲା ପରେ ପୁଲିସ ଏକ ଟିମ୍ ଗଠନ କରି ଛାନଭିନ୍ ଆରମ୍ଭ କରିଥିଲା। ଡକାୟତିର 24 ଘଣ୍ଟା ନ ପୂରୁଣୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଯାଜପୁର କଳିଙ୍ଗନଗର ଥାନା ଅଞ୍ଚଳର ସୁମନ ପ୍ରଧାନ, ଅଜୟ ପ୍ରଧାନ ଓ ଶିବ ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 14ଟି ମୁଦି, 14ଟି ବଳା ଓ 5ଟି ମାଳି ସହ 2ଟି ବାଇକ୍ ଓ ଛୁରୀ ପୁଲିସ ଜବତ କରିଛି। ଫେରାର 2 ଲୁଟେରାଙ୍କୁ ଖୋଜୁଛି ପୁଲିସ। ସତ୍ୟନଗରରେ ବ୍ଲାଙ୍କ ଫାୟାରିଂ। ଦୋକାନୀ ଓ ଗ୍ରାହକଙ୍କ ମଧ୍ୟରେ ବଚସାରୁ ଫୁଟିଲା ଗୁଳି। 500 ଟଙ୍କା ପାଇଁ ବ୍ଲାକ୍ ଫାୟାରିଂ। ତେବେ ଖାରବେଳ ନଗର ଥାନା ଅଧୀନରେ ଘଟିଛି ଘଟଣା। ଗ୍ରାହକ ଓ ଦୋକାନୀ ଯୁକ୍ତିତର୍କ ପାଇଁ ଏଭଳି ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ପୁଲିସ ଛାନଭିନ୍ ଚଳାଇଛି। ବନ୍ଧୁକ ଜବତ ସହ ଥାନାରେ 2 ଜଣଙ୍କୁ ଅଟକ ରଖିଛି। ପାଣି ବୋତଲ କିଣିବାକୁ ନେଇ ଦୋକାନୀଙ୍କ ସହ ପାଟିତୁଣ୍ଡ ଉଗ୍ର ରୂପରେ ହେଇଥିଲା। ପାଣି ବୋତଲ ପାଇଁ ଗ୍ରାହକ 500 ଟଙ୍କା ଦେବାରୁ କଥା କଟାକଟି ହୋଇଥିଲା। ଫଳରେ ଗ୍ରାହକଙ୍କ ସହ ଦୋକାନୀଙ୍କର ପିଟାପିଟି ବି ହୋଇଥିଲା। ପରେ ଫାୟାରିଂ କରିଥିଲେ ଗ୍ରାହକ। ଜୀବନ ବଞ୍ଚାଇବାକୁ ଗ୍ରାହକ ଜଣଙ୍କ ବ୍ଲାଙ୍କ ଫାୟାରିଂ କରିଥିବା ଜଣାପଡ଼ିଛି। ତେବେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଫୁଟିଛି ଗୁଳି। ଉଭୟଙ୍କୁ ଅଟକ ରଖିଛି ଖାରବେଳ ନଗର ଥାନା ପୁଲିସ। ମ୍ୟୁଲ୍ ଆକାଉଣ୍ଟ ମାମଲାରେ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମ୍ୟୁଲ୍ ଆକାଉଣ୍ଟ ମାମଲାରେ ଆଉ ଜଣେ ମାଷ୍ଟରମାଇଣ୍ଡ ସମେତ 5 ଜଣ ଦଲାଲ ଓ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏମାନେ କରେଣ୍ଟ ଆକାଉଣ୍ଟ ଖୋଲି କ୍ରିପ୍ଟୋରେ କନଭର୍ଟ କରୁଥିଲେ। ଠକେଇ ରାଶିରୁ ମ୍ୟୁଲ୍ ଆକାଉଣ୍ଟ ଧାରକଙ୍କୁ 0.8%, ଦଲାଲଙ୍କୁ 0.2% କମିଶନ ମିଳୁଥିଲା। ଗିରଫ ବ୍ୟାଙ୍କ କର୍ମଚାରୀ ଲଇକେରା ଥାନା ଅଞ୍ଚଳରେ ଏକ ସ୍ମଲ୍ ଫିନାନ୍ସ ବ୍ୟାଙ୍କରେ କାମ କରୁଥିଲେ। ମ୍ୟୁଲ୍ ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରୁଥିଲେ ଉକ୍ତ କର୍ମଚାରୀ। ମାଷ୍ଟରମାଇଣ୍ଡ ଉତ୍ତରପ୍ରଦେଶର ହିମାଂଶୁ କୁମାର ଶ୍ରୀବାସ୍ତବଙ୍କୁ ପୁଲିସ ଗାଜିଆବାଦରୁ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତଙ୍କୁ ଲଇକେରା ଥାନା ଅଞ୍ଚଳ ଓ ବେଲପାହାଡ଼ ଥାନା ଅଞ୍ଚଳରୁ ପୁଲିସ ଗିରଫ କରିଛି। ଓଡ଼ିଶାରୁ ବିଦେଶ ପର୍ଯ୍ୟନ୍ତ ଲମ୍ବିଛି ନେଟୱାର୍କ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆତ୍ମାହୁତି ଉଦ୍ୟମ। ଯୁବତୀ ଜଣକ ମେଡିକାଲରେ ଭର୍ତ୍ତି। ଶିଶୁ ବାଟିକା ଚାକିରି ପାଇଁ କୋର୍ସ କରି ମଧ୍ୟ ଚାକିରି ନ ହେବାରୁ ଆତ୍ମାହୁତି ଉଦ୍ୟମ କରିଥିବା ସୂଚନା। ଭଦ୍ରକ ଜିଲ୍ଲା ଶ୍ୟାମସୁନ୍ଦରପୁର ଅଞ୍ଚଳର ଯୁବତୀ ବିଜୟାଲକ୍ଷ୍ମୀ ଦାସ ବୋଲି ଜଣାପଡ଼ିଛି। ଯୁବତୀଙ୍କ କହିବା ଅନୁସାରେ ସେ Diploma in Early Child Care Education ପାଠ୍ୟକ୍ରମ କରିଥିଲେ। ତେବେ ଏହି କୋର୍ସରେ ଶିଶୁ ବାଟିକାଗୁଡ଼ିକରେ ସ୍ୱତନ୍ତ୍ର ଅବସ୍ଥାପିତ ପାଇଁ କୌଣସି ବ୍ୟବସ୍ଥା ନଥିବା ନେଇ ସୂଚନା ପାଇଥିଲେ ଯୁବତୀ। ତେବେ ପୂର୍ବରୁ ଏହି ଦାବିରେ ସେ ସଂଘ ସହ ବହୁଥର ଭୁବନେଶ୍ୱରରେ ଧାରଣାରେ ବସିଥିଲେ। ସେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିବା ବେଳେ ଦିଆସିଲି ମାରି ନିଜ ଡ୍ରେସ୍ରେ ନିଆଁ ଲଗାଇ ଦେଇଥିଲେ। ତାଙ୍କ ଡ୍ରେସ୍ ଓ ଗୋଡ଼ରେ ନିଆଁ ଲାଗିଥିଲା। ତେବେ ସଙ୍ଗେ ସଙ୍ଗେ ପୁଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଯୁବତୀ ଜଣକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ଘରକୁ ଫେରିଯାଇଛନ୍ତି। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଅହୋରାତ୍ର ଧାରଣା ଦେବେ ଛାତ୍ରୀ। କଟକ ସଦର ଉପଜିଲ୍ଲାପାଳ ବୁଝାସୁଝା କରିବା ପରେ ରାଜରାସ୍ତାରୁ ଛାତ୍ରୀମାନେ ଉଠି ପୁଣି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଛାତ୍ରୀମାନଙ୍କ ପାଖରେ ଆସି ପହଞ୍ଚିଛନ୍ତି କଟକ ମେୟର ସୁବାସ ସିଂ। ସରକାର ଗତକାଲି 4ଟି ବିଶ୍ୱବିଦ୍ୟାଳୟ ଘୋଷଣା କଲେ, କିନ୍ତୁ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା ନ କରିବା ଦୁଃଖର ବିଷୟ ବୋଲି କହିଛନ୍ତି କଟକ ମେୟର। ତେବେ ବର୍ତ୍ତମାନ ବିଧାନସଭା ଚାଲିଛି। ସରକାର ଯଥାଶୀଘ୍ର ଏ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇ ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଅନ୍ତୁ ବୋଲି କହିଛନ୍ତି ମେୟର। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଆମ ଦଳର ବିଧାୟକମାନଙ୍କ ସହ ଏନେଇ କଥା ହେବି ବୋଲି କହିଛନ୍ତି କଟକ ମେୟର। ମଦ ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା। ଦେଶୀ ମଦ ଆଣି ଥାନା ସାମ୍ନାରେ ଢାଳିଲେ ମହିଳା। ଏନେଇ ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ମହିଳା ପୋଲିସ କର୍ମଚାରୀଙ୍କୁ ଟଣା ଭିଡ଼ା କରିଥିଲେ। ବାଲେଶ୍ୱର ବହାବଲପୁର ମେରାଇନ୍ ଥାନା ଅଞ୍ଚଳର ଆଦିବାସୀ ମହିଳାମାନେ ଦେଶୀ ମଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସାମୁଦ୍ରିକ ଥାନା କଷାଫଳଠାରୁ ମାତ୍ର 200 ମିଟର ଦୂରରେ ବେଧଡ଼କ ଚାଲିଥିଲା ଦେଶୀ ମଦ କାରବାର। ଥାନାରେ ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ମହିଳାମାନେ ମଦ ନଷ୍ଟ ଅଭିଯାନରେ ବାହାରିଥିଲେ। ଥାନା ସାମ୍ନା ଓ ରାସ୍ତାରେ ଦେଶୀ ମଦ ଢାଳିବା ସହ ପୋଲିସ କର୍ମଚାରୀଙ୍କୁ ଟଣା ଭିଡ଼ା କରିଥିଲେ। ଗିଳିଦେଲେ ପିଚୁ ଟଙ୍କା। ଦୁର୍ନୀତି ପିଚୁର ଚୋପା ଛାଡୁଛି। ପରସ୍ତ ପରସ୍ତ ହୋଇ ରହିଛି ଦୁର୍ନୀତି। କହିବାକୁ କେହି ନାହିଁ, ବେଫିକର ପ୍ରଶାସନ। ତେଣୁ ବାଧ୍ୟ ହୋଇ ସ୍ୱର ଉଠାଉଛନ୍ତି ଜନତା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚାୟତର ମାଲୁଦଠାରୁ ନବା ମନ୍ଦିର ରାସ୍ତାର ଅବସ୍ଥା ଶୋଚନୀୟ। ନୂଆ କରି ତିଆରି ହୋଇଛି ପିଚୁ ରାସ୍ତା, ମାତ୍ର କେତେ ପରିମାଣର ପିଚୁ ଅଛି ତାହା କେବଳ ଠିକାଦାରଙ୍କୁ ଜଣା। ଲାଗୁଛି ସତେ ଯେମିତି ଗୋଡ଼ିରେ କଳା ରଙ୍ଗ ଦିଆଯାଇଛି ଆଉ ରାସ୍ତା ଉପରେ ଛାଡ଼ି ଦିଆଯାଇଛି। ଅବ୍ୟବସ୍ଥାକୁ ଉପହାସ କରୁଛି ଚିଲିକା ଅଞ୍ଚଳର ଏ ଦୃଶ୍ୟ। ରାସ୍ତା କାମ ଏତେ ଦୟନୀୟ ହୋଇଛି ଯେ ଝାଡୁ ମାରିଦେଲେ ବାହାରି ଯାଉଛି ଗୋଡ଼ି। ଏହାଠାରୁ ବୋଧେ ପୂର୍ବ ରାସ୍ତା ଭଲ ଥିଲା। ଯୋଜନା ଆଣିଲେ ସରକାର, କିନ୍ତୁ ମାରିନେଲେ ଠିକାଦାର। ଲାଗୁଛି ଯେମିତି 10% ବିଲ୍ର ଟଙ୍କା ବି କାମରେ ଲାଗିନି। ଦୁର୍ବଳ ରାସ୍ତାର ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି କୃଷ୍ଣପ୍ରସାଦ ଅଞ୍ଚଳରେ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ରାସ୍ତାରୋକ କଲେ ଛାତ୍ରୀମାନେ। କଲେଜ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀମାନେ। ସକାଳ 10ଟାରେ ପ୍ରଥମେ କଲେଜ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ବର୍ତ୍ତମାନ କଲେଜ ସମ୍ମୁଖ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଛାତ୍ରୀ। ଖୋର୍ଦ୍ଧା ବାମଡିହରେ ଦନ୍ତା ଆତଙ୍କ। ରାତିରେ ବେଧଡ଼କ ଚାରିଆଡ଼େ ବୁଲୁଛି ଦନ୍ତା ହାତୀ। ଗାଁ ଦାଣ୍ଡରେ ପଇଁତରା ମାରୁଛି। ଭୟରେ ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲା ବାମଡିହ ଗାଁରେ ଗତକାଲି ବିଳମ୍ବିତ ରାତିରେ ଗୋଠ ଛଡ଼ା ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଗାଁରେ ଭୟ ଖେଳିଯାଇଛି। ରାତିରେ ଖାଦ୍ୟ ସନ୍ଧାନରେ ଗାଁ ମୁହାଁ ହୋଇଛି ହାତୀ। ଗାଁରେ ଯଦିଓ ସେଭଳି କିଛି କ୍ଷତି କରିନି, କେବଳ ଜଣେ ବ୍ୟକ୍ତିଙ୍କ ଗୁହାଳ ଘରକୁ ସାମାନ୍ୟ କ୍ଷତି ପହଞ୍ଚାଇଛି। ତେବେ ହାତୀ ପାଇଁ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲଗାତାର ଭାବରେ ଏ ଅଞ୍ଚଳରେ 17 ଟିକିଆ ହାତୀପଲ ବୁଲୁଛନ୍ତି। ଗତ ରାତିରେ ଦନ୍ତାର ଖୁଲମଖୁଲା ବୁଲା ଦେଖି ଲୋକେ ଭୟଭୀତ। କାଳେ କିଏ ତା ହାବୁଡ଼ରେ ପଡ଼ିଯିବ ଆଉ ଜୀବନ ଚାଲିଯିବ, ତାକୁ ନେଇ ଚିନ୍ତାରେ। ବନ ବିଭାଗ ତୁରନ୍ତ ଦନ୍ତାକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୁଣି ବାଣ ବିସ୍ଫୋରଣରେ ଥରିଲା ବୌଦ୍ଧ। ଏଥର ଗୋଦାମ ନୁହେଁ, ବରଂ ବାଣ ମାଫିଆଙ୍କ ଘରେ ଥିବା ବାଣରେ ହେଲା ବିସ୍ଫୋରଣ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ବାଣ ମାଫିଆ ଆଲୋକ ଦତ୍ତ କାଣ୍ଟିଙ୍କ ଘର ପଛପଟରେ ଏକ ଘରେ ମହଜୁଦ ଥିବା ବାଣରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ହୋଇଥିବା ଅନୁମାନ କରାଯାଉଛି। ତେବେ ବାଣ ବିସ୍ଫୋରଣରୁ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ବାଣ ବ୍ୟବସାୟୀ ଆଲୋକ ଦତ୍ତ କାନ୍ତିଙ୍କୁ ପୋଲିସ ଗିରଫ କରିଛି। ତେବେ ପୂର୍ବରୁ ସେପ୍ଟେମ୍ବର ମାସରେ ବାଣ ବ୍ୟବସାୟୀ ଆଲୋକ ପୁରୁଣା କଟକ ଜିଆକଟାରେ ସ୍ଥିତ ବେଆଇନ ବାଣ ଗୋଦାମରେ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଥିଲେ। ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ଆଲୋକ ଦତ୍ତ କାନ୍ତିକୁ ପୁଲିସ ଗିରଫ କରିବା ସହ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। ଏଥିସହ ବ୍ୟବସାୟୀଙ୍କ ଘରେ ଥିବା ସମସ୍ତ ବେଆଇନ ଗଚ୍ଛିତ ବାଣକୁ ଜବତ ମଧ୍ୟ କରିଥିଲା ପୁଲିସ। ହେଲେ 4 ମାସ ମଧ୍ୟରେ ବାଣ ବ୍ୟବସାୟୀ କିଭଳି ଭାବରେ ଜେଲରୁ ବାହାରି ପୁଣି ଥରେ ବେଆଇନ ବାଣ ବ୍ୟବସାୟ କରୁଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବିନା ଲାଇସେନ୍ସରେ କିଭଳି ଭାବେ ସେ ପୁଣି ନିଜ ଘରେ ବାଣ ଗଚ୍ଛିତ ରଖିଥିଲେ ଏବଂ କିଭଳି ପୁରୁଣା କଟକ ପୁଲିସ ଏହା ଜାଣିପାରିଲାନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଖଣି ଖାଲରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଡେଲାଙ୍ଗ ରେଙ୍ଗଳ ପଞ୍ଚାୟତ ତାରିଣୀ ମନ୍ଦିର ନିକଟ ବେଆଇନ ଖଣି ଖାଲରୁ ଉଦ୍ଧାର ହେଲା ଅଜଣା ବ୍ୟକ୍ତିଙ୍କ ମୃତଦେହ। ଡେଲାଙ୍ଗ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏପଟେ ବେଆଇନ ଖଣି ଭିତରେ ମରିପଡ଼ିଥିବା ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି କି ଆତ୍ମହତ୍ୟା, ତାହା ସନ୍ଦେହ ଘେରରେ ରହିଛି। ଯୁବକ ଜଣକ କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, ନା ତାଙ୍କୁ ଏ ସ୍ଥାନକୁ ଆଣି ହତ୍ୟା କରାଯାଇଛି, ସେ ନେଇ ପୁଲିସ ତଦନ୍ତ ଚଳାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଚୋରା ମହୁଲି ମଦଭାଟିରେ ଚଢ଼ାଉ। 12 କ୍ୱିଣ୍ଟାଲ ମହୁଲି ପୋଚ ଓ 950 ଲିଟର ମହୁଲି ମଦକୁ ଜବତ କରି ନଷ୍ଟ କରାଯାଇଛି। ଏଥିସହ ମଦ ରନ୍ଧାରେ ବ୍ୟବହୃତ ହାଣ୍ଡି, ଡେକ୍ଚି ଆଦି ସାମଗ୍ରୀ ବି ଜବତ ହୋଇଛି। ମଦ ମାଫିଆ ପୁଲିସକୁ ଦେଖି ଚମ୍ପଟ ମାରିଛନ୍ତି। ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୁଲିସ ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ବୈତରଣୀ ନଦୀ କୂଳରେ ବେଆଇନ ଭାବେ ଚାଲୁଥିବା ବିଭିନ୍ନ ଚୋରା ମଦଭାଟିରେ ଚଢ଼ାଉ କରିଛି। ସୂଚନା ଅନୁସାରେ ଚମ୍ପୁଆ ସୀମା ବୈତରଣୀ ନଦୀ କୂଳରେ ବେଆଇନ ଭାବେ ରନ୍ଧା ମଦ ପ୍ରସ୍ତୁତ କରାଯାଇ ଚମ୍ପୁଆ ଅଞ୍ଚଳରେ ବ୍ୟାପକ ଚୋରାଚାଲାଣ ହେଉଥିବା ଖବର ପାଇ ଚମ୍ପୁଆ ଅବକାରୀ ବିଭାଗ ଝାଡ଼ଖଣ୍ଡ ପୋଲିସ ସହାୟତାରେ ଚଢ଼ାଉ କରିଥିଲା। ସ୍ତ୍ରୀର ମୃତଦେହ ସହ 3 ଦିନ ଥିଲେ ସ୍ୱାମୀ। ଘଟଣା ଜଣାପଡ଼ିବା ପରେ ସ୍ୱାମୀଙ୍କ ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସନଜୋବ ଗ୍ରାମ ହନୁମାନ ମନ୍ଦିର ପଡ଼ାରେ ଘର ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଜବତ କରିଛି ପୁଲିସ। ଗୋବିନ୍ଦ ଭୋଇ ଓ ତାଙ୍କ ସ୍ତ୍ରୀ ରୁକ୍ମିଣୀ ଭୋଇ ଦୁଇ ଜଣ ସେହି ଘରେ ରହୁଥିଲେ। ଭିତରପଟୁ କବାଟ ବନ୍ଦ କରି ରହୁଥିଲେ ସ୍ୱାମୀ ସ୍ତ୍ରୀ। ରୁକ୍ମିଣୀଙ୍କ ଭଉଣୀ 3 ଦିନ ହେବ ଫୋନ୍ କରୁଥିଲେ ମଧ୍ୟ କେହି ଫୋନ୍ ଉଠାଉନଥିଲେ। ଶୁକ୍ରବାର ଦିନ ମୃତକଙ୍କ ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ପରେ କବାଟ ଖୋଲିଥିଲେ ଭିଣୋଇ। ଘର ଭିତରୁ ଦୁର୍ଗନ୍ଧ ହେବା ସହ ଘର ଭିତରେ ଭଉଣୀଙ୍କ ମୃତଦେହ ପଡ଼ିଥିବା ସେ ଦେଖିଥିଲେ। ତେବେ ନାନୀ କୁଆଡ଼େ ଗଲା ବୋଲି ପଚାରିବାରୁ ଭିଣୋଇ କହିଥିଲେ ସେଇଠି ଶୋଇଛି। ଏତିକି କହି ସେ ବେହୋସ ହୋଇଯାଇଥିଲେ। ପରେ ଏନେଇ ପୁଲିସକୁ ଖବର ଦେଇଥିଲେ। ପୁଲିସ ଗୋବିନ୍ଦଙ୍କୁ ଡାକ୍ତରଖାନା ନେଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୋବିନ୍ଦ ସ୍ତ୍ରୀ ରୁକ୍ମିଣୀଙ୍କୁ ମାରିଥିବା ପୋଲିସ ଅନୁମାନ କରୁଛି। ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଆରମ୍ଭ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଡକାୟତି ଉଦ୍ୟମ ବେଳେ 5 ଗିରଫ, 3 ଖଣ୍ଡା ସହ 7ଟି ଅଫୁଟା ବୋମା ଜବତ। ଗଞ୍ଜାମ ବେଗୁନିଆପଡ଼ା ଥାନା ଅଞ୍ଚଳର 2 ଜଣ ଓ ଖଲିକୋଟ ଥାନା ଅଞ୍ଚଳର 3 ଜଣ ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ବଚଲ ନାହକ, ସିପ ବାରିକ, ବାବୁ ସ୍ୱାଇଁ, ରାଜା ପାହାନ ଓ ରୁଦ୍ର ନାହକ। ଗତରାତିରେ ପୁଲିସ ପାଟ୍ରୋଲିଂ ବେଳେ ବଡ଼ଘାଟିରୁ ଏହି ଗ୍ୟାଙ୍ଗକୁ କାବୁ କଲା ଖଲିକୋଟ ପୁଲିସ। ବଡ଼ଘାଟି ନିକଟରେ ଏହି ଗ୍ୟାଙ୍ଗ ଡକାୟତି ଯୋଜନା କରୁଥିଲେ। ପୁଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇଟି ସ୍କୁଟିକୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଓଭରଟେକ୍ କରିବାକୁ ଯାଇ ସ୍କୁଟିକୁ ପିଟିଦେଲା ବୋଲେରୋ। କୋରାପୁଟ ଜୟପୁରର ଉମୁରି ଜାତୀୟ ରାଜପଥ 26ରେ ଘଟିଛି ଦୁର୍ଘଟଣା। ବୋଲେରୋଟି ଜୟପୁର ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରୀରାମପୁର ଗାଁରେ ଦେଖିବାକୁ ମିଳିଛି ଘଟଣା। ଠିକା ସଂସ୍ଥାର ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣକୁ ବିରୋଧ କରି ସର୍ଭିସ ରୋଡକୁ ବନ୍ଦ କରି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଶ୍ରୀରାମପୁର ନିକଟରେ ଜାତୀୟ ରାଜପଥ ଠିକା ସଂସ୍ଥା ହଠାତ୍ ମାଟି ପକାଇ ରାସ୍ତା ଅବରୋଧ କରିଦେବା ଫଳରେ ଗ୍ରାମବାସୀ ଯିବା ଆସିବାରେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।